ହ୍ୟାଲୋ ଫ୍ରେଣ୍ଡ, ତ ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଗଏଟର ବିଷୟରେ। ତ ଗଏଟର କ'ଣ? ଆମେ ଓଡ଼ିଆରେ ତାକୁ ଗଳଗଣ୍ଡ ରୋଗ ବୋଲି କୁହନ୍ତି। ତ ଆପଣମାନେ ସମସ୍ତେ ଶୁଣିଥିବେ, ଛୋଟବେଳେ ଆମେ କହୁଥିଲେ କି ଗଳଗଣ୍ଡ ରୋଗ ହୁଏ, ବେକ ଫୁଲିଯାଏ, ବେକ ବେଙ୍ଗ ଭଳିଆ ହେଇଯିବ, ଫୁଲିଯିବ। ତ ଆପଣମାନେ ଇମେଜରୁ ଆପଣମାନେ ଦେଖିପାରୁଥିବେ କି କେମିତି ତାଙ୍କର ବେକରେ ବଢ଼ିଯାଇଛି ଗଏଟର। ତ ଗଏଟର କାହିଁକି ବଢ଼ିଯାଏ ନା, a condition in which the thyroid gland enlarge abnormally. ତ ଯେତିକି ବଢ଼ିବା କଥା ଥାଇରଏଡ଼ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡ ଆମ ଗଳା ପର୍ସନରେ ଥାଏ। ତ ବଟରଫ୍ଲାଏ ସେପ୍ର ହେଇଥାଏ ଥାଇରଏଡ଼ ଗ୍ଲାଣ୍ଡ। ଆପଣମାନେ ଦେଖିଥିବେ ଭିଡ଼ିଓରେ ବା ଇମେଜରେ କେଉଁଠି ବି କେତେବେଳେ ଦେଖିଥିବେ, ଏମିତି ଏମିତି କ'ଣ ଥାଏ ନା ଏମିତି ଥାଏ, ଏକୁ କୁହନ୍ତି ଥାଇରଏଡ଼ ଗ୍ଲାଣ୍ଡ। ତ ଥାଇରଏଡ଼ ଗ୍ଲାଣ୍ଡରେ ଯେତେବେଳେ ଇଏ ଗ୍ରୋ ହେଉଛି, ନର୍ମାଲିରୁ ଆବନର୍ମାଲ ହେଉଛି, ତାକୁ ଆମେ କହୁଛନ୍ତି goitre, which mainly develop due to the lack of dietary iodine. ତ ଇଏ କ'ଣ ପାଇଁ ହେଇଥାଏ ନା ଆୟୋଡ଼ିନ୍ର ଡେଫିସିଏନ୍ସିରେ ବା ଆୟୋଡ଼ିନ୍ର ଅଭାବରେ ଏ ରୋଗ ହେଇଥାଏ। ଠିକ୍ ଅଛି। ତ ବର୍ତ୍ତମାନ ୟାର କାରଣ, ଇଟିଓଲୋଜି ଦେଖ। ଇଟିଓଲୋଜି କ'ଣ ହେଇପାରେ, ଆଉ କେଉଁ କାରଣ? ଆୟୋଡ଼ିନ୍ର ଅଭାବ ତ ମୁଖ୍ୟ କାରଣ ରହିଲା। ସେକେଣ୍ଡାରୀ କାରଣ ଆଉ ସବୁ କ'ଣ କ'ଣ ହେଇପାରେ? କ'ଣ ନା ହାସିମୋଟୋ ଥାଇରୋଡାଇଟିସ୍। ମାନେ କ'ଣ? Make a immunity system of the body work against the thyroid gland and thus it is the inflamed. ମାନେ କ'ଣ ହେବ ନା ଆମ ବଡ଼ିର ଯେଉଁ ଇମ୍ୟୁନିଟି ସିଷ୍ଟମ୍ ରହିଲା, ଯେଉଁଟାକି ଆମର ରହିଲା ବି ଲିମ୍ଫୋସାଇଟ୍, ଟି ଲିମ୍ଫୋସାଇଟ୍, ଏଇ ଯେଉଁ ରହିଲା ଇମ୍ୟୁନିଟି ସିଷ୍ଟମ୍, ଆମ ଇମ୍ୟୁନିଟି ସିଷ୍ଟମ୍ର କାମ କ'ଣ? ବ୍ୟାକ୍ଟେରିଆ ଆଉ ଭାଇରସ୍ ମାନଙ୍କୁ ମାରିବା। କିନ୍ତୁ ବ୍ୟାକ୍ଟେରିଆ ଆଉ ଭାଇରସକୁ ମାରିବା ପାଇଁ ତାଙ୍କ ପାଖରେ କିଛି ଅସ୍ତ୍ର ଅଛି, ଯାହାକୁ ଆମେ କହୁଛନ୍ତି କ'ଣ ନା ଆଣ୍ଟିବଡି। ତ ଯଦି ବ୍ୟାକ୍ଟେରିଆ ଏମିତି ଗୋଲେଇ ହେଇଥିବ, ତା ପାଇଁ ସେଇ ପ୍ରକାରର ଆଣ୍ଟିବଡି ସେମାନେ ବନେଇବେ, ଯେମିତି ବ୍ୟାକ୍ଟେରିଆକୁ ଇଏ ଖତମ କରିଦେବ ବା ମାରିଦେବ। ତ ସେଇ ଯେଉଁ ଆଣ୍ଟିବଡି ବନେଇବେ, ତ ସିଏ ଭାବିବେ ଏଇ ଯେଉଁ ଥାଇରଏଡ଼ ଗ୍ଲାଣ୍ଡ ଆମ ପାଇଁ ଗୋଟେ ଖରାପ ଜିନିଷ ବା ଅଦରକାରୀ ପଦାର୍ଥ ବା ଫରେନ୍ସିକ୍ ସବଷ୍ଟାନ୍ସ। ତ ସେଥିପାଇଁ ଆମ ବଡି କ'ଣ କରିବ? ଆଣ୍ଟିବଡି ବନେଇବ। ଠିକ୍ ଅଛି, ଆଣ୍ଟିବଡି ବନେଇବ। ଯେଉଁ ଆଣ୍ଟିବଡି କ'ଣ ହେବ, ଆମର ୟା ଦେହରେ ଆସିକି ଲାଗିବ ଆଉ ଆମର ସେଲ୍ ଆସିକି ୟାକୁ ଡେଷ୍ଟ୍ରୟ କରିବା ଷ୍ଟାର୍ଟ ହେବେ, ଏଇ ଏରିଆକୁ ନଷ୍ଟ କରିବେ, ଧୀରେ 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 ନଷ୍ଟ କରିବେ। ତ ସେଇ ଯେଉଁ ନଷ୍ଟ କରୁଛନ୍ତି ଯେଉଁ ପ୍ରୋସେସ୍, ତାକୁ ଆମେ କହୁଛନ୍ତି କ'ଣ ନା ହାସିମୋଟୋ ଥାଇରୋଡିଟିସ୍। ଠିକ୍ ଅଛି, ହାସିମୋଟୋ ଥାଇରୋଡିଟିସ୍ ତା ନାଁ। ୟା ପାଇଁ ବି ଗଏଟର ହେଇପାରେ, ଯେହେତୁ ଇନଫ୍ଲାମେସନ୍ ହେଉଛି, ସେଠି ବି ଗଏଟର ହେଇପାରେ। ତ ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, ତାପରେ କ'ଣ ଅଛି? ମଲ୍ଟି ନୋଡୁଲାର ଗଏଟର। ମାନେ ଗଏଟର ମାନେ ନୋଡ୍ୟୁଲ୍ ଫର୍ମେସନ୍ ହେବ। ଦେଖିବେ ଆପଣ, ଏମିତି ନୋଡ୍ୟୁଲ୍ ହେଇଯିବ। ଠିକ୍ ଅଛି, ନୋଡ୍ୟୁଲ୍ ହେଇଯିବ, ତାକୁ ଆମେ କହୁଛନ୍ତି ମଲ୍ଟି ନୋଡୁଲାର ଗଏଟର। ଠିକ୍ ଅଛି, ସେଥିପାଇଁ ବି ଆପଣଙ୍କର କ'ଣ ହେଇପାରେ ନା ଇଏ ବେଳେବେଳେ ଏଇ ଯେଉଁ ମଲ୍ଟି ନୋଡୁଲାର ହୁଏ, ତ ଇଏ ବେଳେବେଳେ କ'ଣ ହୁଏ ନା ଥାଇରଏଡ଼ କ୍ୟାନ୍ସର ବି ନେଇପାରେ। ଟ୍ୟୁମର ପ୍ରଥମ ହେବେ, ଟ୍ୟୁମରରୁ କ୍ୟାନ୍ସର ହେବ। ଠିକ୍ ଅଛି, ତାପରେ ଆଉ ଥାର୍ଡ଼ କଜ୍ ହେଲା କ'ଣ ନା ଆଇରନ୍ର ଡେଫିସିଏନ୍ସି ହେବ, ଆଇରନ୍ର ଆୟୋଡ଼ିନ୍ର ଅଭାବ ହେବ। ଠିକ୍ ଅଛି, ଆଇରନ୍ ନୁହେଁ, ସରି, ଭୁଲରେ ପାଟିରୁ ବାହାରିଗଲା। ତାପରେ ଆସିଲା କ'ଣ? Graves disease. ତ ପୂର୍ବରୁ ଆମେ ଗ୍ରେଭ୍ସ ଡିଜିଜ୍ ବିଷୟରେ ଡିଟେଲ୍ସରେ କଥା ହେଇଥିଲେ। ଆପଣ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ। ଗ୍ରେଭ୍ସ ଡିଜିଜ୍ରେ କ'ଣ ହେବ ନା ଇଏ ବି ଗୋଟେ ଇମ୍ୟୁନିଟି ବେସ୍ଡ ଡିଜର୍ଡର। ତ ଇଏ ସେ ଇମ୍ୟୁନିଟି ସିଷ୍ଟମ୍ ଆମ ବଡ଼ିର ଥାଇରଏଡ଼ ଗ୍ଲାଣ୍ଡକୁ ନଷ୍ଟ କରିବ, ତାକୁ ଆମେ ଅଟୋ ଇମ୍ୟୁନିଟି ଡିଜର୍ଡର କୁହନ୍ତି। ତ ଗ୍ରେଭ୍ସ ଡିଜିଜ୍ରେ କ'ଣ ହୁଏ ନା ଆପଣମାନେ ଯଦି ଦେଖିନାହାନ୍ତି ତ ସର୍ଟଲି କହୁଛି। ଦେଖ, ଏଇଠି ଯେଉଁ ରହିଲା, ଏଠି ଆମର ଥାଇରଏଡ଼ ଗ୍ଲାଣ୍ଡରେ ଆମର ଥାଇରଏଡ଼ ରିସିଭ୍ କରିବା ପାଇଁ ବା ଥାଇରଏଡ଼ ହରମୋନକୁ, ମାନେ ଥାଇରଏଡ଼ ଗ୍ଲାଣ୍ଡ ସେତେବେଳେ କାମ କରିବ ଯେତେବେଳେ ତା ପାଖକୁ ଆସିବ କ'ଣ ନା TSH, thyroid stimulating hormone ଆସିବ। ତ ସେତେବେଳେ ଇଏ ଦୁଇଟା ହରମୋନ୍ ରିଲିଜ୍ କରିବ, T3 and T4। ତ ବର୍ତ୍ତମାନ ଯେତେବେଳେ TS ଆସିକି ୟା ଦେହରେ ବାଇଣ୍ଡ ହେଉଥିଲା, ତ ସେତେବେଳେ କ'ଣ ହେଉଥିଲା? ଇଏ ଆକ୍ଟିଭେଟ୍ ହେଉଥିଲା। କିନ୍ତୁ ବର୍ତ୍ତମାନ TS ଜାଗାର ଆମ ବଡ଼ିରେ ଗୋଟେ ଆଣ୍ଟିବଡି ବନିଯିବ, ସେଇ ଆଣ୍ଟିବଡି TS ଭଳିଆ କାମ କରିବ। ତ TS ଯେଉଁ କାମ କରୁଥିଲା, ତ ସିଏ ସେଇ କାମ କରିବ। କିନ୍ତୁ ଇଏ T3 ଆଉ T4ର ପରିମାଣ ଉପରେ ନିର୍ଭର କରେନି। ତ ଯେତେବେଳେ TSH, thyroid stimulating hormone, pituitary, ଆମର ଯେଉଁ ପିଟୁଇଟାରୀ ଅଛି, ତ ପିଟୁଇଟାରୀ ରିଲିଜ୍ ହେଉଥିଲା ଏଇଟା। କିନ୍ତୁ ପିଟୁଇଟାରୀରେ ପ୍ରୋବ୍ଲେମ୍ କ'ଣ ହେଲା ନା ପିଟୁଇଟାରୀରୁ ଯେଉଁ ହରମୋନ୍ ରିଲିଜ୍ ହେଉଥିଲା, ସେ କାହାର ପ୍ରେଜେନ୍ସରେ ରିଲିଜ୍ ହେଉଥିଲା? ହାଇପୋଥାଲାମସର। ତ ହାଇପୋଥାଲାମସ୍ ଇଏ ପ୍ରେଜେନ୍ସଟାକୁ ସେନ୍ସ କରୁଥିଲା କି ଦେଖିବା କି T3 ଆଉ T4ର ପରିମାଣ କମିଯାଇଛି। ତ ସେ କ'ଣ କରୁଥିଲା? ପୁଣି ପ୍ରୋସେସଟାକୁ ଚାଲୁ କରୁଥିଲା। ଯେତେବେଳେ ଦେଖିଲା T3 ଆଉ T4ର ପରିମାଣ ବଢ଼ିଯାଇଛି, ତ ସିଏ କ'ଣ କରିବ? ପ୍ରୋସେସଟାକୁ ଇନହିବିଟ୍ କରିବ ବା ରୋକିଦେବ। କିନ୍ତୁ ଯେତେବେଳେ ଆଣ୍ଟିବଡି ୟାକୁ କଣ୍ଟ୍ରୋଲ କରୁଛି, ସିଏ ତ TSH release କରୁନାହିଁ, କିନ୍ତୁ ଏଇ ଯେଉଁ ଆଣ୍ଟିବଡି ଆସିକି ଏ ଥାଇରଏଡ଼ ଗ୍ଲାଣ୍ଡକୁ ଆକ୍ଟିଭେଟ୍ କରାଉଛି, କହୁଛି ତୁ T3 ଆଉ T4 release କର, ଯାହା ପାଇଁକି ଆମକୁ କ'ଣ ହେଉଥିଲା? ଗ୍ରେଭ୍ସ ଡିଜିଜ୍ ହେଉଥିଲା। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା କି ଯେଉଁ ଏତିକି ହେଲା ଇଟିଓଲୋଜି, କାରଣ।
ନେକ୍ସଟ ଆମେ ଯିବା sign and symptom. Sign and symptom ଆମେ କାହାକୁ କହିବା? ଦେଖ, କ'ଣ ହେବ ନା ଯଦି କୌଣସି ପ୍ରକାରର ଅସୁବିଧା ହେଇଛି ଆପଣଙ୍କ ବଡ଼ିରେ, ମାନେ ଏଇ ଥାଇରଏଡ଼ ରିଲେଟେଡ଼୍ ବା ଗଏଟର ହେଇଛି, ତାହେଲେ ଆପଣଙ୍କୁ କେଉଁ କେଉଁ ପ୍ରକାର ସାଇନ୍ ଆସିବ? ପ୍ରଥମ ଆସିଲା inflamed base of the neck। Neck ଜଳିବାର feel ହେବ, ମାନେ ଇନଫ୍ଲେମ୍ ହେବ ବା ଯେମିତି ଆମର କେଉଁଠି ମାଡ଼ ହେଲେ ଆପଣଙ୍କୁ ଫିଲ୍ ହୁଏ, ସେମିତି ହେବ। ତାପରେ ଆସିଲା କଫିଂ, କଫ ହେବ ବହୁତ। ତାପରେ ଡିଫିକଲ୍ଟ ଟୁ ସ୍ୱାଲୋଇଂ। ତ ସ୍ୱାଲୋଇଂ ମାନେ ଢୁକି ପାରିବା, ଖାଦ୍ୟ ଆପଣ ଯେଉଁ ଖାଇବେ ବଥା ହେବ ଢୁକିଲା ବେଳେ, ହେଲା। ଟାଇଟନେସ୍ ଇନ୍ the throat, ଥ୍ରୋଟ୍ଟା ଟିକେ ଟାଇଟେଡ଼ ଲାଗିବ, ମାନେ ଭଲ ଲାଗିବନି, ଇରିଟେସନ୍ ହେବ, ଠିକ୍ ଅଛି। ତାପରେ ଭଏସ୍ରେ ଟିକେ ପ୍ରୋବ୍ଲେମ୍ ଆସିବ, ଠିକ୍ ଅଛି। ଡିଫିକଲ୍ଟ ଟୁ ବ୍ରିଦିଂ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଅସୁବିଧା ହେବ। ଯଦି ଆମେ ନେକ୍ସଟ ଆମେ ସିମ୍ପଟମ୍ ଆଣ୍ଡ ସାଇନ୍ ଦେଖିଲେ, ତାପରେ ବର୍ତ୍ତମାନ ଆମେ ଦେଖିଲେ କମ୍ପ୍ଲିକେସନ୍। କମ୍ପ୍ଲିକେସନ୍ କ'ଣ ନା ଯଦି ଗଏଟର ଡିଜିଜ୍ ହେଉଛି, ତାହେଲେ ଆଉ କେଉଁ କେଉଁ କମ୍ପ୍ଲିକେସନ୍ ଆସିବ, ଯେଉଁ ଯେଉଁ କମ୍ପ୍ଲିକେସନ୍ ଡିସ୍କସନ୍ କଲେ। ଦେଖ, ବ୍ରେଥଲେସନେସ୍ ଲାଗିବ, ଅଣନିଶ୍ୱାସ ଲାଗିବ, ଡିଫିକଲ୍ଟ ଇନ୍ ସ୍ୱାଲୋ, ଆମର ଢୁକିବାରେ ଅସୁବିଧା ହେବ, ଗିଳିବାରେ ଖାଦ୍ୟ, ତାପରେ କଫିଂ ହେବ, ତାପରେ ହାର୍ସନେସ୍ ଅଫ୍ ଭଏସ୍, ଭଏସ୍ର ଟିକେ ଖାରତ୍ୱ ଆସିଯିବ, ଯେମିତି ଭଏସ୍ ଥିବ ଆପଣଙ୍କର ନର୍ମାଲ୍ ହେବ ନାହିଁ, ଟିକେ ଚେଞ୍ଜିଂ ଆସିବ, ଠିକ୍ ଅଛି। ତା ସହିତ ସହିତ ଆଉ କ'ଣ ହେବ ନା ପେସେଣ୍ଟ ୱିକ୍ ହେଇଯିବ, କାହିଁକିନା ମେଟାବଲିକ୍ ରେଟ୍ ୟାର ଠିକ୍ ରହିବନି, ହେଲା। ଲିଡ୍ ଟୁ ୱେଟ୍ ଗେନ୍। ଆଉ ବେଳେବେଳେ କ'ଣ ହେଇଯିବ, ପେସେଣ୍ଟ ୱିକ୍ ହେଇଯିବ କିନ୍ତୁ ୱେଟ୍ ବେଳେବେଳେ ଗେନ୍ ହେଇଯିବ। ତାପରେ କ'ଣ ହେଇଯିବ, ୱେଟ୍ ଲସ୍ ବି ବେଳେବେଳେ ହେଇଯାଏ। ଆଉ ଇରିଟେଟିଭ୍ ଲାଗେ, ଡିଷ୍ଟର୍ବ ସ୍ଲିପ୍ ସାଇକେଲ୍ ବି ଡିଷ୍ଟର୍ବ ହେଇଯାଏ, ଠିକ୍ ଅଛି। ହଁ, ତ ଯେହେତୁ ଇଏ ଥାଇରଏଡ଼ ଗ୍ଲାଣ୍ଡର ଏନଲାର୍ଜମେଣ୍ଟ ହେଉଛି, ତ ଥାଇରକ୍ସିନ୍ ହରମୋନ୍ ବେଳେବେଳେ ରିଲିଜ୍ ହେବ ନାହିଁ କିମ୍ବା ଅଧିକ ରିଲିଜ୍ ହେବ, ଠିକ୍ ଅଛି। ତ T3 ଆଉ T4 ବେଳେବେଳେ ରିଲିଜ୍ ହେବେ ନାହିଁ, ନହେଲେ ବେଳେବେଳେ ଅଧିକ ରିଲିଜ୍ ହେବେ। ଯଦି ରିଲିଜ୍ ହେଉନାହିଁ, ତାକୁ ଆମେ କହୁଛନ୍ତି ହାଇପୋ ଥାଇରଏଡ଼ିଜିମ୍। ଯଦି ରିଲିଜ୍ ହେଉଛି, ତାହେଲେ କହୁଛନ୍ତି ଅଧିକ ରିଲିଜ୍ ହେଉଛି, ହାଇପର ଥାଇରଏଡ଼ିଜିମ୍। ଇଏ ଦୁଇଟା ବି କଣ୍ଡିସନ୍ ଆପଣଙ୍କର ଆସିପାରେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ ଆମେ ଜାଣିବା କେମିତି ଏକୁ କେଉଁ ଡିଜିଜ୍ ହେଇଛି ଆଉ କ'ଣ କ'ଣ ଏକୁ। ଡାଇଗ୍ନୋସିସ୍ ଯେତେବେଳେ କଥା ଆସୁଛି, ଡାଇଗ୍ନୋସିସ୍ ଦେଖ କ'ଣ କ'ଣ ଆମେ କହୁଛନ୍ତି ଡାଇଗ୍ନୋସିସ୍ରେ କରିବା। ଡାଇଗ୍ନୋସିସ୍ରେ ଆମେ କ'ଣ କରିବା? ପ୍ରଥମେ ହରମୋନ୍କୁ ଟେଷ୍ଟ କରିବା। ଆମ ବଡ଼ିର ଯେଉଁ ହରମୋନ୍ ଟେଷ୍ଟ ଅଛି, ବ୍ଲଡ଼ ଟେଷ୍ଟ କରିବା। ବ୍ଲଡ଼ ଟେଷ୍ଟରେ ହରମୋନ୍ ଆସିବ, ତ ହରମୋନ୍କୁ ଟେଷ୍ଟ କରିବା, କେତେ ପରିମାଣରେ ହରମୋନ୍ ଆମ ବଡ଼ି ଭିତରକୁ ଆସୁଛି ଆଉ କେତେ କ'ଣ ୟାର ୟୁଜ୍ ହେଉଛି, ଠିକ୍ ଅଛି। ହରମୋନାଲ ଟେଷ୍ଟ କରିବା। By performing the blood test, doctor determine the amount of hormone thyroid and the pituitary gland produce. ତ ବର୍ତ୍ତମାନ ପିଟ୍ୟୁଟାରୀ ଗ୍ଲାଣ୍ଡ କେତେ ପ୍ରଡ୍ୟୁସ୍ କରୁଛି, କେତେ ପ୍ରଡ୍ୟୁସ୍ କରିବା କଥା, ଯଦି ଅଧିକ ହେଇଥିବ ତାକୁ ଆମେ ଟାର୍ଗେଟ୍ କରିକି ମେଡ଼ିସିନ ଦେବା, ଠିକ୍ ଅଛି। ଆଉ ତାପରେ ଆସିଲା ସେକେଣ୍ଡ ଡାଇଗ୍ନୋସିସ୍, କ'ଣ କରିବା ନା ଆଣ୍ଟିବଡି ଟେଷ୍ଟ କରିବା। ଯେଉଁ କଥା କହୁଥିଲି, ଆଣ୍ଟିବଡି ଟେଷ୍ଟ କରିବା। Goiter may be also result due to the production of abnormal antibody. ତ ଆବନର୍ମାଲ ଆଣ୍ଟିବଡି ଯଦି ପ୍ରଡକ୍ସନ୍ କରୁଛି, ତାହେଲେ କ'ଣ ହେବ ନା ସେତେବେଳେ ଆମେ ଡିଟରମାଇନ୍ କରିପାରିବା ଇଏ ଗଏଟର ହେଇଛି ବୋଲି ବା ଗଏଟର ହେଉଛି ବୋଲି, ଠିକ୍ ଅଛି। ଆଉ ସେକେଣ୍ଡ କଥା କ'ଣ ନା ଅଲ୍ଟ୍ରା ସୋନୋଗ୍ରାଫି, ଯେଉଁଟାକି ଆମେ ଅଲ୍ଟ୍ରାସାଉଣ୍ଡ କହୁଛନ୍ତି, ଅଲ୍ଟ୍ରା ସୋନୋଗ୍ରାଫି କହୁଛନ୍ତି। ସାଉଣ୍ଡ ମାଧ୍ୟମରେ ଆମେ କ'ଣ କରୁଛନ୍ତି? ଆମେ ଇମେଜ୍ ଦେଖୁଛନ୍ତି କେମିତି କ'ଣ ଭିତରେ ହେଇଛି। ତାପରେ ଆସିଲା ଥାଇରଏଡ଼ ସ୍କାନ୍। ଥାଇରଏଡ଼ ସ୍କାନ୍ ମାନେ କମ୍ପ୍ୟୁଟରାଇଜ୍ କରାଯାଇକି ଗୋଟେ ଆଇସୋଟୋପ୍, ଯେଉଁଟା ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍, ଯେଉଁଟାକି ଆମର ଯଦି ଆପଣଙ୍କୁ ଦିଆଯାଉଛି, ଆପଣଙ୍କୁ ଯେତେବେଳେ ଇମେଜିଂ କରାଯିବ, ଆପଣଙ୍କର ଫଟୋ କମ୍ପ୍ୟୁଟରାଇଜ୍ କରାଯିବ, ତ ସେତେବେଳେ ଆପଣଙ୍କୁ ଡିଟେକ୍ଟ ହେବ ସେଇ ଅର୍ଗାନରେ କ'ଣ ପ୍ରୋବ୍ଲେମ୍ ହେଇଛି। ତ ସେଇଟା ରେଡ଼ିଓ ଆକ୍ଟିଭ୍ ଦେଲେ ସେଟା ଟିକେ ଅଧିକ ଗ୍ଲେଜିଂ କରିବ ବା ଜଣାପଡ଼ିବ। ତ ସେଥିପାଇଁ ଆପଣଙ୍କୁ ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ ଦେଇକି ଇଞ୍ଜେକ୍ଟ କରାଯିବ ଭେନ୍ରେ, ହେଲା। କେଉଁ ପର୍ସନ୍ ନା ଏଲ୍ବୋ ପର୍ସନ୍ରେ, ଏ କହୁଣି ପର୍ସନ୍ରେ ପେସେଣ୍ଟକୁ ଦେଇକି ତାପରେ କ'ଣ କର କମ୍ପ୍ୟୁଟରାଇଜ୍ ବା କ୍ୟାମେରାରେ produce thyroid image and computer screen ହେବ। କମ୍ପ୍ୟୁଟର ସ୍କ୍ରିନ୍ରେ ଯେମିତି ଆପଣ ଦେଖିଥିବେ ଏକ୍ସରେ ଫେକ୍ସରେ ହେଉଛି, ସେମିତି ହେବ, ଠିକ୍ ଅଛି। ତାପରେ ଲାଷ୍ଟରେ ନିଆଯାଏ କ'ଣ ଟେଷ୍ଟ କରାଯାଏ? ବାୟୋପ୍ସି। ବାୟୋପ୍ସି ନେବା ମାନେ ଆପଣ ଜାଣିଥିବେ କି ଯଦି କୌଣସି ଜାଗାରେ କୌଣସି ଖଣ୍ଡିଆ ହେଇଛି, ବହୁତ ଦିନ ପର୍ଯ୍ୟନ୍ତ ରହିଲାଣି, ତ ସେଇ ଜାଗାରେ କିଛି ମାଂସ କାଟିକି ନେଇକି ଆମେ ଟେଷ୍ଟ କରିବା ପାଇଁ ପଠାନ୍ତି ଲ୍ୟାବ୍କୁ, ୟାକୁ କ୍ୟାନ୍ସର ହେଇନି ତ, ଆଉ କିଛି କୌଣସି ପ୍ରକାର ରୋଗ ହେଇନି ତ। ତ ସେଥିପାଇଁ ଆମେ ତାକୁ ବାୟୋପ୍ସି ନେଇକି ଟେଷ୍ଟ କରନ୍ତି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା treatment, plan of treatment. Plan of ଟ୍ରିଟମେଣ୍ଟରେ କ'ଣ ନା ପ୍ରଥମେ ଅବଜରଭେସନ୍ କରିବା, ଗଏଟରଟା ବଢ଼ୁଛି କି ନାହିଁ, ଯେଉଁ ବେକର ଫୁଲିଛି କେତେ ବଢ଼ୁଛି। ଯଦି ସେଟା କିଛି ପ୍ରୋବ୍ଲେମ୍ କରୁନାହିଁ, ତାହେଲେ ଠିକ୍ ଅଛି, ଆମେ ୱେଟ୍ କରିବା। ଯଦି ପ୍ରୋବ୍ଲେମ୍ କରୁଛି, ତାହେଲେ ଅପରେସନ୍ କରିବା। ଏଇଟା ତ କୌଣସି ଖେଳନା ନୁହଁ ନା କାଟି ଦେଇକି ସାଙ୍ଗେ ସାଙ୍ଗେ ବାହାର କରିଦେବା। ତ ସେଥିପାଇଁ ଆମ ବଡ଼ିର କୌଣସି ଗୋଟେ ପାର୍ଟକୁ ଯେତେ ପର୍ଯ୍ୟନ୍ତ ଅସୁବିଧା କରୁନାହିଁ, ତ ରହିବା ପାଇଁ ଦିଆଯାଏ, ଠିକ୍ ଅଛି। ତ ଡକ୍ଟର ସଜେଷ୍ଟ ଏ we ମାନେ wait and see the approach. Wait and see approach ମାନେ ଆପଣ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ, ଏଇ କଥା। ଆଉ ଗୋଟେ ମେଡ଼ିକେସନ୍ ଦିଅନ୍ତି। ମେଡ଼ିକେସନ୍ କ'ଣ ନା ଯଦି ଆମର ଥାଇରଏଡ଼ ଗ୍ଲାଣ୍ଡରେ ପ୍ରୋବ୍ଲେମ୍ ହେଇଛି, ତାହେଲେ ଥାଇରଏଡ଼ ରିଲିଜ୍ ହେବ ନାହିଁ, ତ ଆମ ବଡ଼ିରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆମେ ଲିଭୋ ଥାଇରକ୍ସିନ୍ ହରମୋନ୍ ଯେଉଁଟା ବାହାରୁ ରିପ୍ଲେସମେଣ୍ଟ କରାଯାଏ। କାହାକୁ? ଥାଇରଏଡ଼ ହରମୋନକୁ, ଯେଉଁଟା TSH ଆସିଥିଲା ଆଉ ଥାଇରଏଡ଼ ହରମୋନ୍ ଯେଉଁଟାକି ଆମେ କହୁଛନ୍ତି T3, T ଆଉ T4। ତ ଏଇ ଦୁଇଟାକୁ ରିପ୍ଲେସ୍ କରି ମାନେ କରିବ କିଏ ନା ଲେଭୋଥାଇରକ୍ସିନ୍ କରିକି ସେ ଠିକ୍ କରିବ। ହାଇପୋଥାଇରଏଡ଼ିଜିମ୍ ଯଦି ହେଇଥିବ, ତାକୁ ଠିକ୍ କରିବ। ତାପରେ ଆଉ କିଛି ଯଦି ଦିଅନ୍ତି, ଯଦି କୌଣସି ପ୍ରକାର ଯେଉଁ ଇନଫେକ୍ସନ୍ ହେଉଛି ଆମ ବଡ଼ି ଭିତରେ, ତ ଇନଫେକ୍ସନ୍କୁ ରୋକିବା ପାଇଁ ଆମେ କ'ଣ ଦିଅନ୍ତି? ଆସ୍ପିରିନ୍ ଆଉ କର୍ଟିକୋଷ୍ଟେରଏଡ଼୍, ଯେଉଁଟାକି ଦିଅନ୍ତି ଆମ ପେନ୍କୁ ରିଲିଭ୍ କରିବା ପାଇଁ। ଯଦି ପେନ୍ ହେଉଛି, ଇନଫ୍ଲେମ୍ ହେଉଛି, ତ ତାକୁ ଆମେ କମେଇବା ପାଇଁ ଆମେ ଦେଉଛନ୍ତି। ଆଉ ଯେହେତୁ ଆମେ ବାହାରୁ ସପ୍ଲିମେଣ୍ଟ ଦେଉଛନ୍ତି, ତ TSHର ରିଲିଜ୍ କମିଯିବ, ଆଉ ଯାହାଫଳରେ କି ଏଇ ଯେଉଁ ପିଟୁଇଟାର ସାଇଜ୍ ବଢ଼ିଥିବ ନା, ସରି, ଆମର ବଢ଼ିଥିବ କେଉଁଟା, ଥାଇରଏଡ଼ର ସାଇଜ୍ ବଢ଼ିଥିବ, ତ ସାଇଜ୍ ଧୀରେ ଧୀରେ କମିଯିବ। ଠିକ୍ ଅଛି। ତାପରେ ଆସିଲା କ'ଣ ନା ଥାଇରେକ୍ଟୋମି, ଥାଇରଏଡେକ୍ଟୋମି। ଥାଇରଏଡେକ୍ଟୋମି ମାନେ କ'ଣ ନା ଥାଇରଏଡ଼ର କିଛି ପର୍ସନ୍ କାଟିକି ଅଲଗା କରାଯାଏ। ମାନେ ଟୋମି ଆସିବ ଯେମିତି ଭାସକ୍ଟୋମି, ଟ୍ୟୁବେକ୍ଟୋମି, ତ ସେଇଭଳିଆ ଟୋମି ୱାର୍ଡ଼ ମାନେ କାଟି କିଛି ପର୍ସନ୍ ଅଲଗା କରାଯାଏ। If the goiter is large and makes breathing or swallowing difficulty, if the nodular goiter is present when they are the cause hypothyroidism, the part of the complete surgical remove. ତାହେଲେ କ'ଣ କରାଯିବ? ମାନେ କିଛି ପର୍ସନ୍ ଯଦି ଏଇଟା ଗଏଟର ଡିଜିଜ୍, ମାନେ ଏଇଟା ଥାଇରଏଡ଼ ହେଲା, ତ କିଛି ପାର୍ଟ ହଉ କିମ୍ବା ସମ୍ପୂର୍ଣ୍ଣ ବାହାର କରିଦିଆଯାଏ। ଠିକ୍ ଅଛି। ଆଉ ଯଦି ବାହାର କରାଯାଉଛି, ତାହେଲେ ଆମେ କ'ଣ, ଯଦି ଆମର ଯେଉଁ T3 ଆଉ T3 ତ ରିଲିଜ୍ ହେବ ନାହିଁ, ତ ସେଥିପାଇଁ ଆମେ କ'ଣ କହୁଛନ୍ତି? ଲିଭୋଥାଇରକ୍ସିନ୍କୁ ଆମେ ନେଉଛନ୍ତି ବାହାରେ ଏକୁ ତାର ଅଭାବକୁ ପୂରଣ କରିବା ପାଇଁ। ତାପରେ ରେଡ଼ିଓ ଆକ୍ଟିଭ୍ ଆୟୋଡ଼ିନ୍। ତ ଆୟୋଡ଼ିନ୍ ଥେରାପିରେ କ'ଣ କରାଯିବ ନା ଯେଉଁ ଅଧିକ ପ୍ରଡ଼କ୍ସନ୍ ଯଦି ହେଉଛି ଆପଣଙ୍କ ଶରୀରରେ ବା ବ୍ଲଡ଼ରେ T3 ଆଉ T4, ତାହେଲେ ପ୍ରୋବ୍ଲେମ୍। ତ ସେଟାକୁ ଆୟୋଡ଼ିନ୍ ମାନେ ଆକ୍ଟିଭ୍, ମାନେ ରେଡ଼ିଓ ଆକ୍ଟିଭ୍ ଆୟୋଡ଼ିନ୍ ଦ୍ୱାରା ତାକୁ ବନ୍ଦ କରାଯିବ। Condition of over active thyroid gland is treated by the taking radioactive in iodine orally. This reach the gland in the blood stream and destroy the thyroid cell. ତ ଥାଇରଏଡ଼ ସେଲ୍କୁ ଡେଷ୍ଟ୍ରୟ କରିଦେବା, ତାହେଲେ ଠିକ୍ ହେଇଯିବ। ତ ଇଏ ଥିଲା କମ୍ପ୍ଲିଟଲି ଭିଡ଼ିଓ କାହା ଉପରେ ନା ଗଏଟର ଉପରେ। ଠିକ୍ ଅଛି। ତ ନେକ୍ସଟ ଆଉ ଯାହା ରହିଲା, ଆମେ ଇଏ ତ ଏଇଟା ଗଏଟର କମ୍ପ୍ଲିଟ୍ ହେଇଗଲା, ଏଇଟା ଏଣ୍ଡୋକ୍ରାଇନ୍ ସିଷ୍ଟମ୍ର ସରିଗଲା। ୟା ପରେ ଆଉ ଯେଉଁ ଅଛି ଯେଉଁ ଚାପ୍ଟର, ଆମେ ନେକ୍ସଟ କଭର୍ କରିବା। ଠିକ୍ ଅଛି। ତ ଯଦି ଏତେ ବାଟ ଭିଡ଼ିଓ ଦେଖିଛନ୍ତି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ଆମେ ଓଡ଼ିଆରେ ଭିଡ଼ିଓ ବନେଇବା, ଦେଖିବା ଆଉ ବୁଝିବା, ଓଡ଼ିଆରେ ବନେଇଲେ ଟିକେ ଆମକୁ ସୁବିଧା ହେବ। ଠିକ୍ ଅଛି। ତ ଏତେ ବାଟ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।